ଶୀତ ଯାଇନି। ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ କିମ୍ବା ପାଖାପାଖି ରହିଛି। ଏବେ ଯେ ଡରାଇଲାଣି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ସ୍ୱାଭାବିକଠାରୁ 3.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ରହିଛି ଦିନ ତାପମାତ୍ରା। ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀରେ ପହଞ୍ଚିଛି। ରାତିରେ ଥଣ୍ଡାର ପ୍ରକୋପ କମିନାହିଁ, କିନ୍ତୁ ଦିନ 11ଟା ପରେ ଖରା ଟାଇଁ ଟାଇଁ ହେଲାଣି। ସୋମବାର ରାଜ୍ୟର 12ଟି ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ପାରଳାଖେମୁଣ୍ଡି ପଛକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.8, ସୁନ୍ଦରଗଡ଼ରେ 31.8, ସମ୍ବଲପୁରରେ 31.8, ବଲାଙ୍ଗୀରରେ 31.4, ହୀରାକୁଦରେ 31.2 ଡିଗ୍ରୀ ସେଲସିୟସ ଛୁଇଁଥିଲା। ଟିଟିଲାଗଡ଼, ଭୁବନେଶ୍ୱର, ଭବାନୀପାଟଣାରେ ପାରଦ 31 ଡିଗ୍ରୀ ଥିବାବେଳେ ରାଉରକେଲାରେ 30.5, ନବରଙ୍ଗପୁରରେ 30, ତାଳଚେରରେ 30 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3.5 ଡିଗ୍ରୀ ଅଧିକ ଥିବାବେଳେ ସମ୍ବଲପୁରରେ 3, ସୁନ୍ଦରଗଡ଼ରେ 2.9, ବଲାଙ୍ଗୀରରେ 2.9, ଭବାନୀପାଟଣାରେ 2.1, ହୀରାକୁଦରେ 2, ଭୁବନେଶ୍ୱରରେ 1.5 ଡିଗ୍ରୀ ଅଧିକ ରହିଥିଲା। ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 28ରୁ 30 ଡିଗ୍ରୀ ଭିତରେ ରହିଥିଲା। ତେବେ ଦିନ ତାପମାତ୍ରା 31 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସହିତ ଦିନ ତାପମାତ୍ରା ବଢ଼ିଛି। ଏବେ ଖରା ଏଭଳି ରହିବ। ରାତି ତାପମାତ୍ରା ବଢ଼ିବନି, କିନ୍ତୁ ପ୍ରାୟତଃ ଏପରି ରହିବ। ଆଗକୁ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ଉତ୍ତର ଆଭ୍ୟନ୍ତରୀଣରେ ସାମାନ୍ୟ କୁଆପଥର ସହିତ ବର୍ଷା ହୋଇପାରେ। ରିପୋର୍ଟ, ଜେବିଆର୍ ସମାଚାର।